ଏଜେନ୍ସୀ ମାନେ ଆଉ ଆମର ଅଫିସରମାନଙ୍କ ସାଙ୍ଗରେ ସାଲିସ କରିକି କିଛି କିଛି ପିଲାଙ୍କୁ ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି।
କର୍ମଚାରୀ ସଂଘ ଜିନ୍ଦାବାଦ। କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ଜିନ୍ଦାବାଦ।
ଟାଟା ପାୱାରର ମନୋମୁଖୀ କାର୍ଯ୍ୟ ଓ ବିନା କାରଣରେ କର୍ମଚାରୀଙ୍କ ଛଟେଇକୁ ବିରୋଧ କରି ଆଜି କେଉଁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆନନ୍ଦପୁର ଡିଭିଜନ ସମ୍ମୁଖରେ ନିର୍ବାହୀ ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ଭିତରେ କର୍ମଚାରୀମାନଙ୍କୁ ବିନା କାରଣରେ ଛଟେଇ ଧମକ ଓ କର୍ମଚାରୀମାନଙ୍କୁ ଜଏନିଂ ଲେଟର ନ ଦେବା, 8 ଘଣ୍ଟାରୁ ଅଧିକ ସମୟ ବିନା ପାରିଶ୍ରମିକରେ ଖଟେଇବା, ଟ୍ରାଭେଲିଂ ଆଲାଉନ୍ସ ନ ଦେବା, କର୍ମଚାରୀଙ୍କ ଇପିଏଫ୍, ଇଏସ୍ଆଇ ଆଦି ସଠିକ୍ ସମୟରେ ଡିପୋଜିଟ୍ ନ କରିବା ଉପରେ ସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର ଦାସ ଏବଂ ସଭାପତି ଦେବପ୍ରିୟ ପାତ୍ର ପ୍ରମୁଖ ଆଲୋଚନା କରିଛନ୍ତି।
ଏଠି ଆଜି ଆମର କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘରୁ ତରଫରୁ ଆଜି ଟାଟା ପାୱାରର ଯେଉଁ ମନମୁଖୀ ଶାସନ, ତାକୁ ଆମେ ବିରୋଧ କରାହେଇଛି। ଟାଟା ପାୱାରରେ ଆମର ଦୀର୍ଘ 15-20 ବର୍ଷ ହେଲାଣି ଆମର ଅଛନ୍ତି ଶ୍ରମିକମାନେ, କାମ କରୁଛନ୍ତି, ଯାହାକୁ ଆମେ ବାରମ୍ବାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ଯେ ଯେଉଁମାନେ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଡିପାର୍ଟମେଣ୍ଟରେ ବି ସେ ଜିନିଷରେ ଇଏ ହେଉଛି, କିନ୍ତୁ ଆଜି ସୁଦ୍ଧା ଆମେ ବର୍ତ୍ତମାନ ଯେଉଁ ଟାଟା କମ୍ପାନୀ ନେଲା, ଆମେ ତା'ର ମାନବ ସମ୍ବଳ ଅଧିକାରୀ, ଯେଉଁ ମୁଖ୍ୟ ମାନବ ସମ୍ବଳ ଅଧିକାରୀଙ୍କ ସାଙ୍ଗେ ଆମେ ଆଲୋଚନା କରିଥିଲୁ। ସେ କହିଥିଲେ ଯେଉଁ ନୂଆ ଏଜେନ୍ସି ଆସୁଛନ୍ତି, ଯେଉଁ ପୁରୁଣା ପିଲା ଅଛନ୍ତି, କାହାରିକୁ ବାହାର କରାଯିବ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖିବାକୁ ପାଉଛୁ, ଆମର ଏଠି ଆନନ୍ଦପୁର ଡିଭିଜନ, ଆମର କେଉଁଝର ଜିଲ୍ଲାରେ ଯେଉଁ ନୂଆ ଏଜେନ୍ସୀ ମାନେ ଆସୁଛନ୍ତି, ଏଜେନ୍ସୀ ମାନେ ଆଉ ଆମର ଅଫିସରମାନଙ୍କ ସାଙ୍ଗରେ ସାଲିସ କରିକି କିଛି କିଛି ପିଲାଙ୍କୁ ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି। ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ଆଜି ଆମେ 6 ଦଫା ଦାବି ଗୋଟେ ଦେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଏସିଙ୍କୁ ଜଣେଇଛୁ। ଯଦି ଏ ତା'ର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ, ୟୁନିୟନ ତାକୁ ଘୋର ବିରୋଧ କରିବ। ଏତିକି।
କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘର ସମସ୍ତ ସଦସ୍ୟ, ଆମର ଯେଉଁମାନେ ବୋର୍ଡ଼ର ମେମ୍ବର୍ସ, ଆମର ସମସ୍ତ ମେମ୍ବର୍ସ ମାନେ ଆଜି ଉପସ୍ଥିତ ରହିଛନ୍ତି। ଯେଉଁମାନେ ଆମର ଟେମ୍ପୋରାରୀ ଏମ୍ପ୍ଲୟିଜ୍ ବି, ସେମାନେ ବି ଆଜି ଆମ ସାଙ୍ଗରେ ଅଛନ୍ତି। ଆଜି ଏ ଦାବିପତ୍ର ଆମର ଥିଲା ଟାଟା ପାୱାରର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ କିଛି ଦିନ ଧରି, ଆମର ଯେଉଁମାନେ ଟେମ୍ପୋରାରୀ ଏମ୍ପ୍ଲୟିଜ୍ ଅଛନ୍ତି ସେମାନଙ୍କ ମେସେଜ୍ ଆସୁଛି, ସେମାନଙ୍କୁ ଟର୍ମିନେଟ୍ କରିବା ପାଇଁ ଟାଟା ପାୱାର ଯେଉଁ ଯୋଜନା କରୁଛି ତାକୁ ବିରୋଧ କରିବାକୁ ଯାଇ ଆଜି ୟୁନିୟନ ତରଫରୁ ଦାବିପତ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରେ ଦିଆଯାଇଛି। ଏ ଯେଉଁ ପିଲାମାନେ ଦୀର୍ଘ 2 ବର୍ଷ 3 ବର୍ଷ ଧରି କାମ କରିଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି ସେଥିରେ, ଆଜି କାମ ହରାଇଲା ପରେ ସେମାନେ କରିବେ କ'ଣ, ଯିବେ କେଉଁଠି? ଏତେ ଦିନ ଧରିକି ଟାଟା ପାୱାର କମ୍ପାନୀ ପାଇଁ କାମ କଲେ, ଲୋକଙ୍କର ସେବା କଲେ, ସାଧାରଣ ଲୋକଙ୍କର ସମସ୍ୟାରେ ସହିତ କାମ କଲେ, 2 ବର୍ଷ ପରେ ସେମାନେ ଯିବେ କେଉଁଠି, କରିବେ କ'ଣ, ତାଙ୍କ ବେରୋଜଗାରୀ ପାଇଁ ବ୍ୟବସ୍ଥା କ'ଣ ଅଛି? ତେଣୁ ଆଜି ସେଥିପାଇଁ ଆମ ତରଫରୁ ଦାବିପତ୍ର ରଖାହେଲା। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଦାବିପତ୍ର ଦେଇଛୁ। ଆମ ଦାବିକି ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେ ଲିଖିତ ଆକାରରେ ଦେବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିଛୁ। ଆଗାମୀ ଦିନରେ ଦେଖାଯିବ ତାଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି ଆମ ଦାବି ପାଇଁ। ଯଦି ସେ ଆଗାମୀ ଦିନରେ କିଛି ତା'ର ସୁଫଳ ନ କରୁଛନ୍ତି, ତାହେଲେ ୟୁନିୟନ ବଡ଼ ଧରଣର ଆନ୍ଦୋଳନ ଏଠି ଜାରି ରଖିବ।
ଏହାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଘ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଜେପୁରରେ ସଶକ୍ତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପୁର 23 ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ତେଣୁ ସମସ୍ତ ଗ୍ରାମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ସହାୟତା ପାଇଁ ଚାଲିଥିବା ଅଭିଯାନ କ୍ରମରେ ବିଜେପୁରଠାରେ ଏହି କାର୍ଯ୍ୟକ୍ରମ ମଙ୍ଗଳବାର ଆରମ୍ଭ ହୋଇଯାଇଛି। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟଠାରୁ ପ୍ରଦାନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ବିଜେପୁର ଅଞ୍ଚଳର ବହୁ ବ୍ୟକ୍ତି ସାମିଲ ହୋଇଥିଲେ। ବିଜେପୁର ବିଧାୟିକା ତଥା ବୟନଶିଳ୍ପୀ ମନ୍ତ୍ରୀ ରୀତା ସାହୁ, ବ୍ଲକ ଅଧ୍ୟକ୍ଷ ମତିରାମ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ବିଶ୍ୱାଳ, ତହସିଲଦାର ଆର୍ତ୍ରତ୍ରାଣ ଠଟିଙ୍କ ସମେତ ଅତିଥିବୃନ୍ଦ ଯୋଗଦାନ କରିଥିଲେ। ବିଜେପୁରରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ।